ତ ଯେଉଁମାନଙ୍କ ପାଖରେ CSC ID ଅଛି, ସେମାନେ ବହୁତ ସୁବିଧାରେ NSDLରେ ଯେଉଁ OTP ଦ୍ୱାରା କିମ୍ବା ଫିଙ୍ଗର ପ୍ରିଣ୍ଟ ଦ୍ୱାରା ପାନ କାର୍ଡ଼ ଆପ୍ଲାଏ କରିପାରିବେ, ଯେଉଁଟାକି 2-3 ଘଣ୍ଟାରେ ଆପଣଙ୍କୁ ପାନ କାର୍ଡ଼ ମିଳିଯିବ। ଆଉ ଭଲ ସୁବିଧା ବି ଅଛି, ଯେଉଁଟାକି ଅନଲାଇନ୍ରେ କରୁଥିଲେ ଆମକୁ 107 ଟଙ୍କା ପଡ଼ୁଥିଲା। ଅନଲାଇନ୍ NSDLରେ ଯେତେବେଳେ ଆମେ ଆପ୍ଲାଏ କରୁଥିଲେ ପାନ କାର୍ଡ଼, ତ 107 ଟଙ୍କା ପେମେଣ୍ଟ କରିବାକୁ ପଡ଼ୁଛି। ତ ଯେଉଁମାନଙ୍କ ପାଖରେ CSC ID ଅଛି, ଯେଉଁ NSDL ପୋର୍ଟାଲରେ ଯଦି ପାନ କାର୍ଡ଼ ଆପ୍ଲାଏ କରିବେ, ତାଙ୍କର ବହୁତ କମ୍ ପଡ଼ିବ। ତ ଆଗର ଭିଡ଼ିଓ ଦେଖିକି ଜାଣିପାରିବେ କେତେ ପଡ଼ିବ। ତ ଯେଉଁମାନଙ୍କ ପାଖରେ CSC ID ଅଛି, ଭିଡ଼ିଓଟା ଆଗକୁ ଦେଖନ୍ତୁ, କେମିତି ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇକି ସାଙ୍ଗେ ସାଙ୍ଗେ ଆମେ କେମିତି ପାନ କାର୍ଡ଼ ଜଣଙ୍କର ବହୁତ ବହୁତ ଶୀଘ୍ର 5-10 ମିନିଟ୍ ଭିତରେ ପାନ କାର୍ଡ଼ ଆପ୍ଲାଏ କରିପାରିବା ଆଉ ତାଙ୍କୁ ସେ ଗୋଟେ ଦିନରେ ହିଁ ପାନ କାର୍ଡ଼ ଦେଇପାରିବା, ଯେଉଁଟାକି 2-3 ଘଣ୍ଟାରେ ଆମର ମେଲରେ ପାନ କାର୍ଡ଼ ଆସେ।
ଆପଣ ଦେଖିପାରୁଥିବେ, ଏଇ ଯେଉଁ ୱେବସାଇଟ୍ଟି egov.csccloud.in NSDL, ଏଇଟା ଆପଣଙ୍କୁ ସର୍ଚ୍ଚ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଖୋଲିକି ଆସିବ ଏମିତି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ CSC ID, password ଦେଇକିରି ଏଥିରେ ଲଗ୍ଇନ୍ କରିନେବେ। ମୁଁ ଆଗରୁ ଥରେ କରିଥିଲି, ତ ସେଥିପାଇଁ ଆଉ ଥରେ ମାଗିଲାନି। ତ ଲଗ୍ଇନ୍ ଡିଜିଟାଲ୍ ସେବା କନେକ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ପେଜ୍ଟି ଏମିତି ଓପନ୍ ହେଇଯିବ। ଯେଉଁଟା ଆପ୍ଲିକେସନ୍ ଟାଇପ୍ରେ ଏଇଟା ଅଟୋମେଟିକ୍ ଇଣ୍ଡିଆ ସିଟିଜନ୍ ଥିବ, ସେଟା ଚୁଜ୍ କରିଦେବା। ତାପରେ ଇଣ୍ଡିଭିଜୁଆଲ୍ ହିଁ ହେଇପାରିବ, କାହିଁକିନା ଆଧାର OTP କି ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଇଣ୍ଡିଭିଜୁଆଲ୍ ପାନ କାର୍ଡ଼ ହିଁ ହେଇଥାଏ। ତ ନାଁ, ତାପରେ date of birth, mobile number ଏଠି ଯାହା ମାଗିଛି। ପାନ କାର୍ଡ଼ ଟାଇପ୍ରେ ସବୁବେଳେ physical PAN card and e PAN card ଯେଉଁ ଦୁଇଟା ଅପସନ୍ ଅଛି, ସେଇଟା ଚୁଜ୍ କରିବେ। ଇ ପାନ କାର୍ଡ଼ ଯେଉଁଟା ଆମକୁ ମେଲ୍ ID ଆସିଥାଏ, ସେଇଟା ଇ ପାନ କାର୍ଡ଼। ଆଉ ଯେଉଁଟା ଫିଜିକାଲ୍ ପାନ କାର୍ଡ଼, ଯେଉଁ କାର୍ଡ଼ଟା ପୋଷ୍ଟାଲରେ ଆସିଥାଏ, ସେଇଟା ହେଲା ଫିଜିକାଲ୍ ପାନ୍। ତ ଲାଷ୍ଟରେ ଦେଖନ୍ତୁ, ମେଲ୍ IDଟି ଦେବାକୁ ପଡ଼ିବ। ଆଉ ତାପରେ ସବୁ ଫିଲ୍ଅପ୍ କରିଦେଇଛି ମୁଁ ଏଥିରେ। ତାପରେ ସବମିଟ୍ କରିଦେଉଛି। ସବମିଟ୍ କଲା ପରେ ପେମେଣ୍ଟ ପ୍ରୋସିଡ୍ ଟୁ ପେ ଅପସନ୍ଟି ଆସିବ। ତ ପ୍ରୋସିଡ୍ ଟୁ ପେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କଲା ପରେ ଆମର ଡାଇରେକ୍ଟ ହେଇଯିବ, CSC ୱାଲେଟ୍ରୁ ପେମେଣ୍ଟ କଟିବ। ଏଥିରେ ଯେଉଁଟା ଆମକୁ ଅନଲାଇନ୍ରେ 107 ଟଙ୍କା ପଡ଼ୁଥିଲା, ଯେଉଁମାନଙ୍କ ପାଖରେ CSC ID ଅଛି, ସେମାନଙ୍କ ପାଇଁ ଟିକେ ଫେସିଲିଟି ମିଳିବ। 97.12 ଏମିତି ସମଥିଙ୍ଗ ପେମେଣ୍ଟ କଟିବ। ତ ଏଥିରେ ଦେଖନ୍ତୁ, ଏ ପେଜ୍ଟି ଆସିଗଲା ପରେ ଆମକୁ ଏଠି CSC ପାସୱାର୍ଡ଼ଟା ଆମକୁ ଦେବାକୁ ପଡ଼ିବ। ତାପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ୱାଲେଟ୍ ପିନ୍ଟି ଆମର ଦେବାକୁ ପଡ଼ିଥାଏ। ତ ଦେଇକି ପେ 97.12 ଯେଉଁ ଅଛି, ସେଥିରେ କରିଦେଲା ପରେ ଆମର ପେମେଣ୍ଟଟି ସାଙ୍ଗେ ସାଙ୍ଗେ ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଲା ପରେ ପ୍ରୋସିଡ୍ ଟୁ NSDL ପୋର୍ଟାଲକୁ ସେଥିରେ କ୍ଲିକ୍ କରିବାକୁ ପଡ଼ିବ। ତ ଆମର ଯେଉଁ ମେନ୍ ପେଜ୍ଟା ଏବେ ଓପନ୍ ହେଇଯିବ NSDLର। ତ ଏଥିରେ ଦେଖନ୍ତୁ, ଆଧାର ନମ୍ବରଟି ଏଥିରେ ଫିଲ୍ଅପ୍ କରିଦେବା। ଯେଉଁ ଆଧାର ଲେଖା ହେଇଛି, ଆଧାର ନମ୍ବର ସେଠି ଦେଇଦେଲା ପରେ ଟାଇଟେଲରେ ଶ୍ରୀ ଶ୍ରୀମତୀ ଯାହା ହେଇଥିବେ ଆପଣଙ୍କର କଷ୍ଟମର, ସେଥିରେ ଆପଣ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଏଠି କଷ୍ଟମର ନାଁଟି ପୁଣି ଆଉ ଥରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଥରେ କରିଥିଲେ, ତାପରେ ଏବେ ଆଉ ଥରେ କରିବା। ଲାଷ୍ଟ ନେମ୍, ଫାଷ୍ଟ ନେମ୍ ଭଲସେ ଆପଣ ଦେଖିକିରି ଏଠି ଦେଇଦେବେ। ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଦେଇଦେବେ, ନହେଲେ ଛାଡ଼ିଦେବେ। ତ ତାପରେ ଜେଣ୍ଡର ଅଟୋମେଟିକ୍ ଏଠି ସିଲେକ୍ଟ ହେବନି, ତ ମାନୁଆଲି ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଥିରେ ଦେଖନ୍ତୁ, ତଳକୁ ଯିବା। ଏଥିରେ ଟିକ୍ ମାର୍କ କରିଦେଲା ପରେ ତାପରେ ସବମିଟ୍ କରିଦେବା। ସବମିଟ୍ କଲା ପରେ ନେକ୍ସଟ ପେଜ୍ଟି ଆମର ଏମିତି ଓପନ୍ ହେଇକି ଆସିବ। ଦେଖନ୍ତୁ, ଏଠି ଦେଲା ପରେ କିଛି କରିବାର ନାହିଁ, ସିଧା ନେକ୍ସଟ କରିଦେବା। ତାପରେ ଦେଖନ୍ତୁ, ଯଦି ପ୍ୟାରେଣ୍ଟ ଡିଟେଲ୍, ଆପଣଙ୍କର ଯଦି କେବଳ ମା ହିଁ ଥିବେ, ୟେସ୍ କରିବେ। ଆଉ ଯଦି ମା ବାପା ଦୁଇ ଜଣ ଯାକ ଥିବେ, ନୋ କରିବା। ଆଉ ତାପରେ ଏଥିରେ ବାପାଙ୍କ ନାଁ ଦେଇଦେବେ। ତ ବାପାଙ୍କର ଲାଷ୍ଟ ନେମ୍ ଦେଇଦେବାକୁ ପଡ଼ିବ। ତାପରେ ସେକେଣ୍ଡରେ ଅଛି ଫାଷ୍ଟ ନେମ୍। ତ ଲାଷ୍ଟ ନେମ୍, ଫାଷ୍ଟ ନେମ୍ ଦେଇଦେବା। ଆଉ ଯଦି ଆପଣ ମିଡ଼ିଲ୍ ନେମ୍ ବି ତାଙ୍କ ବାପାଙ୍କର ଥିବ, ମିଡ଼ିଲ୍ ନେମ୍ ବି ଏଠି ଦେଇଦେବା। ତାପରେ ତଳେ ରିଏଣ୍ଟର କରିବା ପୁଣି ଥରେ, ସେଇଟା ବାପାଙ୍କ ନାଁ ପୁଣି ଥରେ ରିଏଣ୍ଟର ଯେଉଁ ତଳେ ଅଛି ସେଥିରେ କରିଦେଲା ପରେ ଆଉ ମାଆଙ୍କ ନାଁ ଏଠି କିଛି ଦେବା ଦରକାର ହିଁ ନାହିଁ। ଯଦି ସିଙ୍ଗଲ୍ ପ୍ୟାରେଣ୍ଟ ଥିବେ, ମାଆଙ୍କ ନାଁ ଦେଇପାରିବେ। ତ ଏଥିରେ ତ କିଛି ଆବଶ୍ୟକ ନାହିଁ ମାଆଙ୍କ ନାଁ। ତ ବାପାଙ୍କର first name, last name fill up କଲା ପରେ ତାପରେ ଲାଷ୍ଟରେ ନେକ୍ସଟ କରିବା। ନେକ୍ସଟ କଲା ପରେ ଏଥିରେ ମୁଁ ସବୁବେଳେ ଇନକମ୍ ଫ୍ରମ୍ ଅଦର ସୋର୍ସିଂ କରିଥାଏ, ତ ଏଇଟା ହିଁ ଭଲ ସୁବିଧା ହୁଏ। ତାପରେ ଦେଖନ୍ତୁ, ଏଥିରେ ଆଉ କିଛି ତ ଦେବାକୁ ପଡ଼ିବନି। ତାପରେ ସିଧା ନେକ୍ସଟ କରିବା। ତାପରେ ଏଇଟା ଗୋଟେ ମାନେ ଦେଖନ୍ତୁ, ଏଥିରେ ଉପରେ ତ କିଛି ଲେଖି ହେବନି। ଫର୍ ହେଲ୍ପ ଅନ୍ ଏଓରେ ସେଥିରେ ଗଲା ପରେ ଫାଷ୍ଟ ଷ୍ଟେଟ୍ ଚୁଜ୍ କରିବା। ତାପରେ ଆମର ଡିଷ୍ଟ୍ରିକ୍ଟ କି ଆମର ପାଖରେ ଆପଣଙ୍କର ଯେଉଁ ଟାଉନ୍ ଥିବ, ସେଇଟା ବି ଆପଣ ସିଲେକ୍ଟ କରିପାରିବେ। ଯେଉଁ ଏରିଆରୁ ଆପଣ ଆପ୍ଲାଏ କରିଥିବେ, ସେ ପାଖ ଟାଉନ୍ ଏଠି ଚୁଜ୍ କରିବେ। ଆଉ ୱାର୍ଡ଼, ସର୍କଲ୍, ରେଞ୍ଜ ଯେଉଁ ଅଛି, ଦେଖନ୍ତୁ, ଏଥିରେ ଆପଣ ଦେଖିକିରି ନେମ୍ ସବୁ ସେଥିରୁ କ୍ଲିକ୍ କରିବେ। ତ ମୁଁ ସିଲେକ୍ଟ କରିନଥିଲି ବୋଲି ପୁଣି ଉପରେ ରେଡ଼୍ କଲର୍ ଏମିତି ଦେଖେଇଲା। ତ ଏ ଭିତରେ ଯେଉଁଟା ହେଲେ ମୁଁ ସିଲେକ୍ଟ କରିଦେବି। ହଁ, ସିଲେକ୍ଟ ହେଇଗଲା।
ତ ଏଇ ଭିତରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ନେମ୍ ଯେଉଁଟା ରହିଲା, ସେଇ ଲେଟର୍ ଯଦି ଆପଣଙ୍କର ଏଥିରେ ଆସୁଛି, ଦେଖିଦେବେ, ଏଠି ଚେକ୍ କରିଦେବେ, ହେଲେ ସେଇଟା ଆପଣ ଏଥିରେ ସିଲେକ୍ଟ କରିଦେବେ। ନହେଲେ ଆପଣ ନଜଦିକିରା ମ୍ୟୁନିସିପାଲିଟି କିମ୍ବା ଟାଉନ୍ ଏଥିରେ ଦେଖିକି ଆପଣ ଏଥିରେ ଯେଉଁଟା ହେଲେ ଚୁଜ୍ କରିଦେବେ। ତାପରେ ପ୍ଲେସ୍ ଯେଉଁ ଅଛି ଆପଣଙ୍କର ଏରିଆର ଦେଇଦେବେ ପ୍ଲେସ୍ ତଳେ। ତାପରେ ସବମିଟ୍ କରିଦେବା। ସବମିଟ୍ କଲା ପରେ ଦେଖନ୍ତୁ, ଏମିତି ଆଉ ଗୋଟେ ପେଜ୍ ଆସିଯିବ। ସେଥିରେ ଆପଣ ଖାଲି ଚେକ୍ କରିବେ ସବୁ ଠିକ୍ ଅଛି କି ନାହିଁ। ଆଉ ଲାଷ୍ଟରେ ଦେଖନ୍ତୁ, କନଫର୍ମ ଆଉ ଏଡ଼ିଟ୍ ଅଛି। ଯଦି ସବୁ ଠିକ୍ ଥିବ ହେଲେ କନଫର୍ମ କରିକି ଆଗକୁ ଯିବା। ତ ଆଗକୁ ଗଲା ପରେ ଦେଖନ୍ତୁ, ଆପଣ eKYC authentication ପାଇଁ ବାୟୋମେଟ୍ରିକ୍ eKYC ମୁଁ ଚୁଜ୍ କଲି। ଆପଣ ଯଦି OTPରେ ଯଦି କରିବାକୁ ଚାହୁଁଛନ୍ତି, କରିପାରିବେ। ତାପରେ ମର୍ଫୋ ଚୁଜ୍ କଲି। ତ ମର୍ଫୋ ଡିଭାଇସ୍ ମୋର କନେକ୍ଟ ହେଇକି ଅଛି, ଏମିତି ଆସିବ। ତାପରେ ଓକେ କରିଦେବା। ତାପରେ ଲାଇଟ୍ଟି ଜଳି ଉଠିବ ଫିଙ୍ଗର ପ୍ରିଣ୍ଟର। ତାପରେ ଆପଣଙ୍କ କଷ୍ଟମର ଫିଙ୍ଗର ପ୍ରିଣ୍ଟଟି ସେଥିରେ ଦେଇଦେବେ। ପ୍ରିଣ୍ଟ କ୍ୟାପଚର୍ ସକ୍ସେସଫୁଲ୍ ଦେଖିଲା। ତାପରେ ଏଥିରେ ଆମେ ସବମିଟ୍ କରିଦେବା। ତ ସବମିଟ୍ କରିଦେଲା ପରେ ଆମକୁ ପପଅପ୍ ଗୋଟେ ଆସିବ କି ଅଥେଣ୍ଟିକେସନ୍ ସକ୍ସେସଫୁଲ୍। ଦେଖନ୍ତୁ ତ, eKYC authentication successful. ତାପରେ ଓକେ କରିଦେବା। ଓକେ କରିଦେଲା ପରେ ପୁଣି ଆଉ ଥରେ ଆସିବ ଇ ସାଇନ୍ ପାଇଁ। ଆମର ଯେମିତି ଅନଲାଇନ୍ ଆପ୍ଲାଏ କଲା ପରେ ବି ଯେମିତି ଦୁଇଥର ଆମକୁ OTP ମାଗେ କି, ସେ ଏଠି ବି ଦୁଇଥର ବି ଫିଙ୍ଗର ପ୍ରିଣ୍ଟ ମାଗିବ। ତ ଆଉ ଥରେ ପୁଣି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଆସିଲା ପରେ ଏଇ ପେଜ୍ଟି ଆମକୁ ଖୋଲିଯିବ। ତାପରେ ଏଥିରେ ଆପଣ ମାନୁଆଲି ଆଉ ଥରେ ଆଧାର କାର୍ଡ଼ଟିକୁ ଏଣ୍ଟର କରିଦେବେ। ଆଉ ଥରେ ଆଧାର କାର୍ଡ଼ଟିକୁ ଏଣ୍ଟର କରିଦେଲା ପରେ ଦେଖନ୍ତୁ, ଯେଉଁ ଅଛି ରାଇଟ୍ ସାଇଡ଼୍ରେ ତଳକୁ ମର୍ଫୋ ଅଛି, ସେଥିରେ ସିଲେକ୍ଟ କରିଦେବା। ତାପରେ ସିଧା ଯାଇକି କ୍ୟାପଚର୍ କଲା ପରେ ପୁଣି ଏମିତି ଅପସନ୍ ଆସିବ ଆଉ ଲାଇଟ୍ଟି ଜଳି ଉଠିବ ଫିଙ୍ଗର ପ୍ରିଣ୍ଟର। ଆଉ କଷ୍ଟମର ଫିଙ୍ଗର ପ୍ରିଣ୍ଟ ପୁଣି ଆଉ ଥରେ ଦେଇଦେବା। ତାପରେ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ କ୍ୟାପଚର୍ ସକ୍ସେସଫୁଲ୍। ତାପରେ କିଛି ସମୟ ୱେଟ୍ କଲା ପରେ ସେଇ ପପଅପ୍ଟି ପୁଣି ଆସିବ, ଏଇ ସିଗ୍ନେଚର୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍। ତାପରେ ଓକେ କରିଦେଲା ପରେ ଆମର ଯେଉଁ ଏକ୍ନୋଲେଜମେଣ୍ଟ ନମ୍ବର ଆଉ ସବୁ ଏମିତି ଆସିବ। ଆଉ ଆପଣଙ୍କ ମେଲ୍ ଆଇଡ଼ିକୁ ବି ଯେଉଁ ସବୁ ରିସିଭ୍ ଯିବ, ରିସିଭ୍ ଗୋଟେ ସେଇଟା କଷ୍ଟମରକୁ ବି ଆପଣ ଦେଇପାରିବେ। ତ 3 ଘଣ୍ଟା ଭିତରେ ଆମର ଯେଉଁ ଇ ପାନ୍ କାର୍ଡ଼ଟା ସେଟା ମେଲ୍ରେ ଆସିଯିବ, ଯେଉଁଟାକି ଗୋଟେ ଦିନରେ ଆମର ଆସିଯାଉଛି 2-3 ଘଣ୍ଟା ଭିତରେ। ସେଇଟା କଷ୍ଟମରକୁ ବି ଦେଇପାରିବେ। ଆଉ ଫିଜିକାଲ୍ ପାନ କାର୍ଡ଼ ସପ୍ତାହେ ଭିତରେ ଆମର ଆସିଯିବ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ଏମିତି ଆପଣଙ୍କର ସପୋର୍ଟ ଦରକାର। ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍।